ବସ୍ତିରେ ବିଭତ୍ସ ହତ୍ୟା, ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କଲା ସ୍ୱାମୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁର ଥାନାରେ ତେଣ୍ଡକୁଡ଼ା ଗ୍ରାମରେ ଘଟିଛି ବିଭତ୍ସ ହତ୍ୟା ଘଟଣା। ମୃତକଙ୍କ ନାମ ପ୍ୟାରୁନ ବିବି ବୋଲି ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ସ୍ୱାମୀକୁ ଅଟକ ରଖିଛି। ଖବର ଅନୁଯାୟୀ ପାଟକୁରା ଥାନା ତେଣ୍ଡକୁଡ଼ା ଗ୍ରାମରେ ସଇଦ ମାନାନ ଅଲ୍ଲୀ ବୁଧବାର ବିଳମ୍ବିତ ରାତିରେ ଏକ ଟାଙ୍ଗିଆରେ ତାଙ୍କ ସ୍ତ୍ରୀ ପ୍ୟାରୁନ ବିବିଙ୍କୁ ହତ୍ୟା କରିଛି। ସ୍ଥାନୀୟ ଲୋକମାନେ ଏହାକୁ ଦେଖି ଅଭିଯୁକ୍ତ ସଇଦ ମାନାନଙ୍କୁ ଅଟକ ରଖି ପୁଲିସକୁ ଖବର ଦେଇଥିଲେ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ତେବେ ସୟଦ ଜଣେ ମାନସିକ ବିବୃତ ହୋଇଥିବା ଯୋଗୁଁ ଏଭଳି ହତ୍ୟା ଘଟଣା କରିଛି ବୋଲି ପୁଲିସ କହିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।